କେନ୍ଦ୍ର ସରକାରଙ୍କ ଅଧୀନସ୍ଥ କର୍ମଚାରୀଙ୍କ ପାଇଁ ଖୁସି ଖବର। ଏଣିକି ସମସ୍ତଙ୍କର ବଢ଼ିବ ଦରମା। ମାସକୁ ପ୍ରାୟ 4500 ଟଙ୍କା ଅଧିକ ପାଇବେ ମହଙ୍ଗା ଭତ୍ତା। କେନ୍ଦ୍ର ସରକାରଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ମହଙ୍ଗା ଭତ୍ତା, ମହଙ୍ଗା ରିଲିଫ, ଘରଭଡ଼ା ବୃଦ୍ଧି କରିବା ପାଇଁ ସରକାର ଚିନ୍ତା କରିଛନ୍ତି। ଆଉ କେନ୍ଦ୍ରର ଏହି ନିଷ୍ପତ୍ତି ପରେ କେନ୍ଦ୍ର ସରକାରଙ୍କ ଅଧୀନସ୍ଥ କର୍ମଚାରୀ ଲାଭବାନ ହେବାକୁ ଯାଉଛନ୍ତି। କରୋନା ମହାମାରୀ କାରଣରୁ ଏପର୍ଯ୍ୟନ୍ତ ଅନେକ କର୍ମଚାରୀ ଚିଲଡ୍ରେନ୍ ଆଲାଉନ୍ସ ପ୍ଲାନ୍ କରିପାରି ନାହାନ୍ତି। ତେବେ ବର୍ତ୍ତମାନ ସମୟରେ ଏହିସବୁ କାମ ପାଇଁ କୌଣସି ଅଫିସିଆଲ ପ୍ରମାଣପତ୍ରର ଆବଶ୍ୟକତା ନଥିବା ସୂଚନା ରହିଛି। ସପ୍ତମ ବେତନ କମିଶନ ଅନୁସାରେ କେନ୍ଦ୍ରୀୟ କର୍ମଚାରୀମାନେ ପିଲାଙ୍କ ଶିକ୍ଷା ଉପରେ 2250 ଟଙ୍କା ଭତ୍ତା ପାଇଥାନ୍ତି। କୋଭିଡ-19 କଟକଣା ଯୋଗୁଁ ବହୁ ସଂଖ୍ୟକ ସରକାରୀ କର୍ମଚାରୀ ଶିକ୍ଷା ଭତ୍ତା ପାଇପାରି ନଥିଲେ। ତେଣୁ ଏବେ ଏହି ଭତ୍ତା ଦେବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ଏହି ବଡ଼ ନିଷ୍ପତ୍ତି ଯୋଗୁଁ ପାଖାପାଖି 25 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଉପକୃତ ହେବାକୁ ଯାଉଛନ୍ତି। ପର୍ସନାଲ ବିଭାଗ ଏହି ପ୍ରସଙ୍ଗରେ ଏକ ବିଜ୍ଞପ୍ତି ପ୍ରକାଶ କରି କେନ୍ଦ୍ରୀୟ କର୍ମଚାରୀଙ୍କୁ ଆଶ୍ୱସ୍ତି ଦେଇଛି। ଅଫିସ ପକ୍ଷରୁ କରାଯାଇଥିବା ଚିଠିରେ ସ୍ପଷ୍ଟ କରାଯାଇଛି ଯେ ଏ ସମ୍ପର୍କରେ କର୍ମଚାରୀ ନିୟମ 2 ଖ ଅନୁସାରେ କେନ୍ଦ୍ର ଏହାକୁ ଅନୁମତି ଦେଇସାରିଛି। ମାର୍ଚ୍ଚ 2020ରୁ ମାର୍ଚ୍ଚ 2021 ମଧ୍ୟରେ ଏହାର କାର୍ଯ୍ୟକାରିତା ରହିଛି। ନିର୍ଦ୍ଦିଷ୍ଟ ପ୍ରମାଣପତ୍ର ଦେଖାଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ମିଳୁଥିବା ଏହି ଭତ୍ତାର ଲାଭ ଉଠାଇ ପାରିବେ କର୍ମଚାରୀ। କେନ୍ଦ୍ର ସରକାରୀ କର୍ମଚାରୀମାନେ ଦୁଇ ପିଲାଙ୍କ ଶିକ୍ଷା ପାଇଁ ଭତ୍ତା ପାଇଥାନ୍ତି ଏବଂ ଏହି ଭତ୍ତା ପ୍ରତ୍ୟେକ ପିଲାଙ୍କ ପାଇଁ ବର୍ତ୍ତମାନ ସମୟରେ 2250 ଟଙ୍କା ଧାର୍ଯ୍ୟ ରହିଛି। ଏଠାରେ ସ୍ପଷ୍ଟ ଭାବରେ କହି ରଖୁଛୁ ଯେ କେନ୍ଦ୍ରୀୟ କର୍ମଚାରୀମାନେ ଏଣିକି ପ୍ରତି ମାସରେ 4500 ଟଙ୍କା ଅଧିକ ଭତ୍ତା ପାଇବେ। ଯଦି କର୍ମଚାରୀମାନେ 2020 ମାର୍ଚ୍ଚରୁ 2021 ପର୍ଯ୍ୟନ୍ତ ଏକାଡେମୀ ସେସନର ଭତ୍ତା ପାଇଁ ଦାବି କରିନାହାନ୍ତି, ତେବେ ସେମାନେ ଏବେ ଦାବି କରିପାରିବେ। ଉପଯୁକ୍ତ ପ୍ରମାଣପତ୍ର ଦାଖଲ କରିବା ପରେ ଟଙ୍କା ମିଳିବ ବୋଲି କେନ୍ଦ୍ର ପକ୍ଷରୁ କୁହାଯାଇଛି। Bureau report, OTV.